ଆମ ସହିତ ଅଛନ୍ତି ଓଡ଼ିଶାର ଜଣାଶୁଣା କଣ୍ଠଶିଳ୍ପୀ। ତାଙ୍କୁ ନେଇ ଚର୍ଚ୍ଚା ଲାଗିଛି, ବହୁତ ବ୍ୟସ୍ତ ସେ ଅଛନ୍ତି, ଗୋଟେ ଶୋରେ ଯାଉଛନ୍ତି, ତେଣୁ ହଠାତ୍ ଆମ ସହିତ ଦେଖାହେଲେ ତାଙ୍କ ସହିତ ସେଇ ବିଷୟରେ ଅତି ସଂକ୍ଷିପ୍ତରେ ଆଲୋଚନା କରିନେବା। ହ୍ୟୁମାନ, welcome କରିବି, ଗୁଡ୍ ଇଭିନିଂ ଆପଣଙ୍କୁ କହିବି। ଗୋଟେ କାମରେ ମଧ୍ୟ ବାହାରିଛନ୍ତି, କର୍ମ ହିଁ ଭଗବାନ। ହ୍ୟୁମାନ ସବୁବେଳେ ଗୀତକୁ ଭଲ ପାଆନ୍ତି, ସଙ୍ଗୀତକୁ ଭଲ ପାଆନ୍ତି। ହ୍ୟୁମାନ, ସବୁକିଛି ଠିକ୍ଠାକ୍ ଚାଲିଥିଲା, ପପୁଲାରିଟି ଅଛି, ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ହଠାତ୍ କାହିଁ ଗୋଟେ ଏମିତି ବିବାଦ ଆସିଲା, କ'ଣ ଭାବୁଛନ୍ତି?
ଦେଖନ୍ତୁ sir, I also really don't know why it is happening with me. ଆଉ ହଠାତ୍ ଏଇସବୁ ଏଲିଗେସନ୍ କ୍ୱେଶ୍ଚିନ୍ ସବୁ ଆସିକି ଥାନାକୁ ଯାଇକି ରିପୋର୍ଟ ଦେବା, ମାନେ FIR ଦେବା ମୋ ନାଁରେ, I really don't know କ'ଣ। ଜଗନ୍ନାଥଙ୍କ ଭଜନ ମୁଁ କାହିଁ ଗାଇବିନି? ଦେଖନ୍ତୁ, ଗୋଟେ ଫ୍ଲୋ ଥାଏ, ଦୁଇଟା ଫ୍ଲୋ ଅଛି, ଭଜନ ସିଙ୍ଗର୍ସ ଆଣ୍ଡ କମର୍ସିଆଲ ୟା ଫିର୍ ଅଲଗା ସିଙ୍ଗର୍ସ, ମାନେ ବିଲକୁଲ ଅଲଗା। ତ ମୁଁ ଗୋଟେ ଟ୍ରେଣ୍ଡରେ ଚାଲିଛି ଆଉ ସେଇ ଟ୍ରେଣ୍ଡରୁ ଓହ୍ଲେଇକି ତାପରେ ହିଁ ଭଜନ, because ଭଜନ ପରେ ଆଉ ସେ ଟ୍ରେଣ୍ଡକୁ ଫେରିବାଟା ବି ମୋତେ ବି ମୂର୍ଖାମି ଲାଗିବ, ଭଲ ଲାଗିବନି। ଠାକୁର ଗୀତ ଗାଇବାଟା ଛୋଟ କଥା ନୁହଁ, ମୋ ପାଇଁ ବହୁତ ବଡ଼ କଥା। ସେଇଥିପାଇଁ ମୁଁ ଚୁପଚାପ ଥିଲି, ବଟ୍ ପାଲା ଚାଲିଛି ଆଉ।
ଯିଏ ଏମିତି ଆଲିଗେସନ୍ ଆଣୁଛି, କିଛି ନିର୍ଦ୍ଦିଷ୍ଟ ଅର୍ଗାନାଇଜେସନ୍ ଏମିତି ଆଲିଗେସନ୍ ଆଣିବାକୁ ଚେଷ୍ଟା କରୁଛନ୍ତି କି ନାଇଁ, ହ୍ୟୁମାନ କେବଳ ଆମରି ବ୍ରାଣ୍ଡରେ କି ଆମରି ସହିତ ହିଁ କେବଳ ଗୀତ ବୋଲିବ ଆଉ ଆମରି ଅର୍ଗାନାଇଜେସନ୍ ହିଁ ପ୍ରଥମ ଭଜନ ଜଗନ୍ନାଥ ଭଜନ ବୋଲିବ, ଏମିତି କିଛି ନିର୍ଦ୍ଦିଷ୍ଟ ଭାବୁଛନ୍ତି, କିଛି ଇଣ୍ଟେନସନ୍ ଥାଇପାରେ?
ଏଇଟା ମୋତେ ଫୋନ୍ କରିବା କଥା, ମୋ ସହିତ ବ୍ୟକ୍ତିତ୍ୱ କଥା ହେବା କଥା, ମୋତେ ବୁଝେଇବା କଥା। ଇନଷ୍ଟାରେ ଭିଡ଼ିଓ କରିକି ଲୋକଙ୍କୁ ଭଡ଼କେଇବାଟା, ଏଇଟା this is, I would love to say, evil thing ଏଇଟା। ଆପଣ ଠାକୁର ପାଇଁ ଏଇଟା କରୁନାହାନ୍ତି, ଆପଣ ନିଜ ଚ୍ୟାନେଲ୍ ପାଇଁ କରୁଥିବେ ବୋଧେ ଏଇଟା। ମୋ ନାଁରେ ଯେଉଁ ଲୋକ, ମୋ ଫ୍ୟାନ୍ ଫଲୋଇଂ ଏତେ, what they will think about me କି ଆମେ ତାକୁ ଏତେ ଭଲ ପାଉଛୁ କିନ୍ତୁ ଆମେ ଠାକୁର ଗୀତ ଗାଉନି କେତେବେଳେ? What is the proof that I said କି Human Sagar not sing the song, bhajan song?
Human sir କିଛି କହିନାହାନ୍ତି, ହ୍ୟୁମାନ ସାର୍ ମାନେ ବୋଲିବେନି ବୋଲି କିଛି କହିନାହାନ୍ତି, ଷ୍ଟିଲ୍ ଗୋଟେ ବିବାଦ ଏମିତି ସୃଷ୍ଟି ହେଉଛି। ତ ହ୍ୟୁମାନକୁ କୋଉଠି ନା କୋଉଠି ଗୋଟେ ହାର୍ଟକୁ ଟିକେ ଧୋକା ଦେଇଛି, ମାନେ ଧକ୍କା ଦେଇଛି, ଦୁଃଖ ଲାଗିଛି। ଫ୍ୟାନ୍ ଫଲୋଅର୍ସ ମାନେ ବି ଗୋଟେ କନଫ୍ୟୁଜରେ ଥିବେ କି କାହିଁକି ଏମିତି ହ୍ୟୁମାନ କରିଥିବେ କି ନ କରିଥିବେ, କ'ଣ କହିବାକୁ ଚାହିଁବେ?
ମୁଁ ଦେଖନ୍ତୁ ଆଜ୍ଞା, ମୁଁ ଯେଉଁଦିନ ଏଇଟା କଥା ଶୁଣିଲି, ବହୁତ ଦୁଃଖ ଲାଗୁଛି। ମୋ ବାପାଙ୍କ ଗୋଟିଏ ବର୍ଷ ପୁରିଲା ତାଙ୍କ ଡେଥ୍କୁ। ମୁଁ କବରରେ ଫୁଲ ଦେଉଛି ଆଉ I was crying over there. ଆଉ ସେଇ ରାତି ହିଁ ମୁଁ ବାହାରିକି ପଳେଇ ଆସିଲି ଯେ ମୋ ମାଆଙ୍କୁ ଏକୁଟିଆ ଛାଡ଼ିକି। ମୋ ମାଆ ବହୁତ କାନ୍ଦିଲେ, ଆମ ଘରେ ସମସ୍ତେ ଯେତେ ଅଛନ୍ତି, ମାମୁଁ ମାଇଁ ସମସ୍ତେ ବହୁତ କାନ୍ଦିଲେ, ଏଇ ଟାଇମ୍ରେ ବି ତୁ ଆମ ସାଥ ଦେଇପାରୁନୁ ଆଣ୍ଡ you R show ମଜବୁର। ତ ମୁଁ ମୋ ବାପା ବି is a high B grade high radio artist, is a bhajan ସମ୍ରାଟ। ଆପଣ ଦେଖିବେ ମିଷ୍ଟର ରବିଚନ୍ଦ୍ର ସାଗର ୟୁଟ୍ୟୁବରେ ମାରିଦେଲେ ବହୁତ ହି ସାରା ଭଜନ ଆସିବ, କାଳିଆ, ସମଲେଇ ମା, everything. So we are used to it, we love bhajan songs. And then my wife is from Puri, she is a Brahmin, ସେବକ ଝିଅ ସେ।
ସବୁ ଆପଣ ବ୍ୟାକଗ୍ରାଉଣ୍ଡ କହୁଛନ୍ତି, ମୁଁ ଟିକେ କନଫ୍ୟୁଜରେ ପଡ଼ୁଛି। ପପୁଲାରିଟି ଗୋଟେ ହାଇ ଷ୍ଟେଜ୍ରେ ଅଛି, ଏଭଳି ସମୟରେ ଗୋଟେ ଇଣ୍ଡଷ୍ଟ୍ରି ଭିତରେ ଏମିତି ହେବା ଉଚିତ ନୁହଁ। ଯିଏ ବି ଏମିତି ଆଲିଗେସନ୍ ଆଣୁଛି, ଗୋଟେ ପପୁଲାରିଟି କୋଉଠି ନା କୋଉଠି ହ୍ୟାମ୍ପର କରିବାକୁ ଚେଷ୍ଟା କରୁଛି। ଷ୍ଟେଜ୍ ଉପରେ ଯାଇ କହିବା, ଆଲିଗେସନ୍ ଆଣିବା ପୂର୍ବରୁ ଡିସ୍କସ୍ ବି ନାହିଁ, ତାପରେ ବି କହୁଛନ୍ତି କି ମୋତେ କଟକରେ ପୁରେଇ ଦେବେନି, ମାରିଦେବାକୁ ହତ୍ୟା ଧମକ ଦେଇଛନ୍ତି ତାଙ୍କ ସହଯୋଗୀ। ଏସବୁ ଆଲିଗେସନ୍ ଭାବୁନାହାନ୍ତି କି ଗୋଟେ ଯେଉଁ ପପୁଲାରିଟି ଅଛି ସେ ପପୁଲାରିଟିକୁ ହ୍ୟାମ୍ପର କଲା ଟାଇପ୍ର ଗୋଟେ କିଛି ପ୍ରୟାସ ହେଉଛି?
ଯେଉଁ ଧମକଟା ଆପଣ କହୁଛନ୍ତି, ସେ ଜିନିଷଟା ଆପଣ ଧରି ନିଅନ୍ତୁ ମୋତେ, ମୁଁ ଯଦି ଆପଣଙ୍କୁ କହିବି, ମୁଁ ଆପଣଙ୍କୁ ଯଦି ସୋସିଆଲ ମିଡ଼ିଆରେ କହିବି ଯେ is not a good professional, ସେ କିଛି କରିପାରୁନାହାନ୍ତି, ତାଙ୍କୁ ଇଣ୍ଟରଭ୍ୟୁ ଦେବା କଥା ନୁହେଁ, ଏସବୁ ଆପଣ ମୋତେ କ'ଣ ଜବାବ ଦେବେ? ଆପଣ ମୋତେ ଶୋଧିବେନି କି ରାଗିବେ ତ ଆଟଲିଷ୍ଟ? ଭାଇ ମୋର ବଡ଼ ଭାଇ, ଏଇଟା ପିଏ ଯେଉଁ କହୁଛନ୍ତି ବବୁଲ ଭାଇ, ସେ ମୋ ପିଏ ନୁହେଁ, ସେ ମୋ ବଡ଼ ଭାଇ। ଆଣ୍ଡ ମୋତେ ସେ ଆଣିକି କଟକରେ ମଣିଷ କରିଛନ୍ତି with all my audience also.
Finally Human ଏଇ ବିବାଦକୁ ନେଇ ଅପସେଟ୍ ଅଛନ୍ତି, ଗୋଟେ କାମ ଉପରେ କିଛି ଏଇଟା ଇଫେକ୍ଟ ପକାଇବ ନା ନାଇଁ? ଯେମିତି ଟ୍ରେଣ୍ଡ ଚାଲିଛି ସେମିତି ଟ୍ରେଣ୍ଡ ଚାଲିବ, ହ୍ୟୁମାନ ଏସବୁ କଥାକୁ ମାନେ ଜମା ନଜର ଦେବେନି, ଯେମିତି ଗୀତ ବୋଲୁଛନ୍ତି ସେମିତି ଗୀତ ଜାରି ରହିବ?
ଦେଖନ୍ତୁ ଆଜ୍ଞା, ଦୁଃଖ ତ ଅଛି ହାର୍ଟରେ, but show must go on. ମୋ ଅଡ଼ିଏନ୍ସ ମୁଁ ଜାଣିଛି ତାଙ୍କ ଭଲ ପାଇବା ମୋ କେବେ କମିବ ନାହିଁ, ସେମାନେ ମୋତେ ବହୁତ ଭଲ ପାଆନ୍ତି। ଆଣ୍ଡ ଫ୍ରମ୍ ଟୁଡେ, ମୁଁ ତ ଆଗରୁ ଭଜନ ବହୁତ ସାରା ଗାଇ ସାରିଲିଣି, ସବୁ ରିଲିଜ୍ ହେବ, you will see how Jagannath bhajan ମୁଁ କେମିତି ଗାଇବି ତାଙ୍କର। ଜୟ ଜଗନ୍ନାଥ, thank you so much.
ଶୁଣିଲେ ଆପଣ ହ୍ୟୁମାନଙ୍କ ପ୍ରତିକ୍ରିୟା, ଶୋ ମଷ୍ଟ ଗୋ ଅନ୍, ଅର୍ଥାତ୍ ଯେଉଁମାନେ ଏଭଳି ମନ୍ଦ ଉଦ୍ଦେଶ୍ୟରେ କହୁଛନ୍ତି କିଛି ଇଫେକ୍ଟ ପଡ଼ିବନି, ଗୀତ ଗାଇବା ଜାରି ରହିବ। ଅପେକ୍ଷା କରନ୍ତୁ, ଯେଉଁ ଆଲିଗେସନ୍ ଆସୁଛି କି ଭଜନ ଗାଇବାକୁ ମନା କରିଥିଲେ, ସେ କେତେ ସୁନ୍ଦର ଭଜନ ଗାଇପାରନ୍ତି ତାହା ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ଏକଥା ମଧ୍ୟ କହିଛନ୍ତି ନିଜ ପତ୍ନୀ ପୁରୀରୁ ଏବଂ ନିଜ ପିତା ମଧ୍ୟ ପୂର୍ବରୁ ଜଗନ୍ନାଥ ଭଜନ ଗାଇସାରିଛନ୍ତି। ହ୍ୟୁମାନଙ୍କ ମୁହଁରୁ ଶୁଣିଲେ ତାଙ୍କ ଫ୍ୟାନ୍ ଫଲୋଅର୍ ବର୍ତ୍ତମାନ ଆଶ୍ୱସ୍ତି ହେବେ କି ଶୋ ମଷ୍ଟ ଗୋ ଅନ୍ ଏବଂ ହ୍ୟୁମାନ ଗୀତ ଗାଇବା ଜାରି ରଖିବେ, ଅଯଥା ବିବାଦରେ ମୁଣ୍ଡ ପୁରାଇବେନି କି ଅଯଥା ବିବାଦ ତାଙ୍କୁ ଆଗକୁ ଯିବାକୁ ରୋକିପାରିବନି।
କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।